ଓଡ଼ିଆର ଗୋଟିଏ ଲୋକବାଣୀ ଅଛି, ନୂଆ ଭାଷାଟିଏ ଶିଖ, ନୂଆ ଆଡ୍ଡାଟିଏ ପାଅ। ଭାଷା ପ୍ରଜ୍ଞାବାନ କରାଏ, ଶତ୍ରୁତା ଶିଖାଏ ନାହିଁ। କିନ୍ତୁ ଏବେ ଆମ ରାଜ୍ୟ ଓଡ଼ିଶାରୁ ଆରମ୍ଭ କରି ଦ୍ରାବିଡ଼ ରାଜନୀତିର କେନ୍ଦ୍ର ପାଲଟିଥିବା ତାମିଲନାଡୁ ପର୍ଯ୍ୟନ୍ତ ଏ ଭାଷାକୁ ନେଇ ରାଜନୀତିକ ମହାଭାରତ ହେବାରେ ଲାଗିଛି। ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଦେଖନ୍ତୁ ଆମର ଏହି ରିପୋର୍ଟ। ଭାଷାର ଆବଶ୍ୟକତା କାହିଁକି? ଏହା କେବଳ ବାର୍ତ୍ତାଳାପ ପାଇଁ। ଜଣେ ଅନ୍ୟ ଜଣଙ୍କୁ ବୁଝିବ କେମିତି, ବୁଝେଇ ପାରିବ କେମିତି? ପ୍ରଥମେ ତ ଭାଷା ନଥିଲା, କେବଳ ଥିଲା ସଂକେତ। ଏବେ ବି ନୀରବତାର ଭାଷା ହେଲା ସଂକେତ, ନ କହି ବୁଝେଇ ପାରିବାର ଭାଷା ହେଲା ସଂକେତ। ଭାଷା ସ୍ପଷ୍ଟତା ଆଣେ। ଭାଷା ହେଉଛି ଭାବ ପ୍ରକାଶର ମାଧ୍ୟମ। ଭାବ ପ୍ରକାଶ ପାଇଁ ବ୍ୟବହୃତ ଶବ୍ଦକୁ ନେଇ ଆମେ ଭାଷା ତିଆରି କରିଥାଉ। କଥୋପକଥନର ଭାଷା, ଦୈନନ୍ଦିନ ବ୍ୟବହାରର ଭାଷା, ସାହିତ୍ୟର ଭାଷା, ସାମାଜିକ ଅଭିବ୍ୟକ୍ତର ଭାଷା, ଜୀବନ ଦର୍ଶନ ଓ ସମ୍ପର୍କର ସେତୁ ହେଉଛି ଭାଷା। କଥା ଭାଷା ସାଧାରଣତଃ ଅଣ ଔପଚାରିକ ଓ ସ୍ଥାନୀୟ ହୋଇଥାଏ। ଯେକୌଣସି ଭାଷାର ଲିପି ଓ ଭାଷାର କ୍ରମବିକାଶ ସାହିତ୍ୟ ଉପରେ ନିର୍ଭର କରିଥାଏ। ଭାଷାର ପ୍ରାଚୀନତା ହିଁ ଏହାର ଶାସ୍ତ୍ରୀୟତାକୁ ପ୍ରତିପାଦିତ କରେ। ଭାରତରେ କେନ୍ଦ୍ର ସାହିତ୍ୟ ଏକାଡେମୀ କୌଣସି ଭାରତୀୟ ଭାଷାକୁ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ସେତେବେଳେ ପ୍ରଦାନ କରନ୍ତି, ଯେତେବେଳେ ପ୍ରାମାଣିକ ଭାବରେ ସେହି ଭାଷା 1500ରୁ 2000 ବର୍ଷ ଇତିହାସ ଥିବାର ଜଣାଯାଏ ଏବଂ ସେହି ଭାଷା ଏକ ସ୍ୱତନ୍ତ୍ର ଭାଷା ବୋଲି ତଥ୍ୟ ସହିତ ପ୍ରମାଣିତ ହୁଏ। ଓଡ଼ିଆ ଭାଷା ତା'ର ପ୍ରାଚୀନତାକୁ ନେଇ ସମୃଦ୍ଧ। ବହୁ ବିବର୍ତ୍ତନ ଦେଇ ଓଡ଼ିଆ ଭାଷା ଆଗେଇ ଆସିଛି। 2014ରେ ସିନା ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମର୍ଯ୍ୟାଦା ମିଳିଲା। ଓଡ଼ିଆ ଭାଷାର ସ୍ଥିତି, ପ୍ରସାରଣ ଓ ବ୍ୟବହାର ଖୁବ୍ ପୁରୁଣା। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରାଚୀନତା ପଞ୍ଚଦଶ ଶତାବ୍ଦୀର ସାରଳା ଦାସଙ୍କଠାରୁ ଆଜି ପର୍ଯ୍ୟନ୍ତ ଲିପିବଦ୍ଧ। ତା ପୂର୍ବରୁ ମଧ୍ୟ ବୌଦ୍ଧ ସାହିତ୍ୟ, ଚର୍ଯ୍ୟାପଦ ଓ ଅନ୍ୟାନ୍ୟ ପ୍ରାମାଣିକ ତଥ୍ୟରୁ ଓଡ଼ିଆ ଲିପିର ବିବର୍ତ୍ତନ ଜଣାପଡ଼େ। ପୃଥିବୀରେ ପ୍ରାୟତଃ 7100ଟି ଭାଷା ରହିଛି ବୋଲି ଏକ ପରିସଂଖ୍ୟାନରୁ ଜଣାଯାଏ। ଭାରତରେ ସର୍ବାଧିକ ବ୍ୟବହୃତ ଭାଷାମାନଙ୍କ ଭିତରେ ଓଡ଼ିଆ ନବମ ସ୍ଥାନରେ ରହିଛି। ଭାଷା ହିଁ ଓଡ଼ିଶା ଭୂଖଣ୍ଡର ଆଧାର ଥିଲା। 1866ର ନଅଙ୍କ ଦୁର୍ଭିକ୍ଷ ପରେ ଓଡ଼ିଆ କବି ନବଜାଗରଣର ଯେଉଁ ଅଧ୍ୟାୟ ଲେଖିଥିଲେ, ତା'ର ପ୍ରମୁଖ ଅସ୍ତ୍ର ଥିଲା ଓଡ଼ିଆ ଭାଷା। 1936ରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ସହିତ ଏହି ଉଦ୍ୟମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିଲା। ସ୍ୱାଧୀନ ଭାରତବର୍ଷରେ ଭାଷା ହିଁ ରାଜ୍ୟ ଗଠନର ଆଧାର ହୋଇଥିଲା। ଭାଷା ପାଇଁ ଭୂମି ମିଳିଗଲା ପରେ ଭାଷାକୁ ନେଇ କେବେ ଆତଙ୍କିତ ହେବାକୁ ପଡ଼ିବ ବୋଲି ଅନୁମାନ କରାଯାଇନଥିଲା। ଏବେ ଭାଷାକୁ ନେଇ ପଶ୍ଚିମ ଓଡ଼ିଶାର ସୁପ୍ତ ଆନ୍ଦୋଳନ ହୁଏତ ପୁଣି ମୁଣ୍ଡ ଟେକିବାକୁ ଯାଉଛି। ଶାସନ ଦଳର ଜଣେ ବିଶିଷ୍ଟ ନେତା ଉତ୍କଳ ସହିତ କଳିଙ୍ଗ ଓ କୋଶଳ ମିଶିବା ଏକ ଐତିହାସିକ ଭୁଲ ବୋଲି କହିଲେଣି। ଜଣେ ପଦ୍ମ ପୁରସ୍କାର ବିଜେତା ଗତ କିଛି ବର୍ଷ ହେଲା ପ୍ରତିଦିନ ଓଡ଼ିଆ ଭାଷାକୁ ଗାଳି ଦେଉଛନ୍ତି। ଅଥଚ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ସମ୍ବଲପୁର, ପାରଳାଖେମୁଣ୍ଡି ଓ ମୟୂରଭଞ୍ଜର ଅବଦାନ ଥିଲା ଅନନ୍ୟ। ଆଞ୍ଚଳିକ ଅର୍ଥନୈତିକ ଭାରସାମ୍ୟକୁ ଏଥିପାଇଁ ଦାୟୀ କରାଯାଇଥିବା ବେଳେ ଏହା ଆଦୌ ସତ୍ୟ ନୁହେଁ ବୋଲି ବହୁ ପରିସଂଖ୍ୟାନ କହିବ। ଓଡ଼ିଶାର ସବୁ ଶିଳ୍ପ ପଶ୍ଚିମ ଓଡ଼ିଶାରେ। ଶିଳ୍ପ ଯେଉଁଠି, ଅର୍ଥନୀତିର ବିକାଶ ସେଇଠି। ଯଦି ତଥାପି କେହି ଭାବୁଥାନ୍ତି ଉପକୂଳ ଅଞ୍ଚଳ ଅଧିକ ବିକଶିତ ବୋଲି, ସେମାନେ ଆଭ୍ୟନ୍ତରୀଣ ଉପକୂଳ ଅଞ୍ଚଳକୁ ଦେଖିନାହାନ୍ତି। ତା ଛଡ଼ା ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରୁ ଜଣେ ଜଣେ ଜନପ୍ରତିନିଧି ବାରମ୍ବାର, ଏପରିକି 10 ଥର ପର୍ଯ୍ୟନ୍ତ ସଂସଦ ଓ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ସେମାନଙ୍କ ଅଭିଯୋଗ କାହା ବିରୋଧରେ? ହୁଏତ ଏହି ଅସହିଷ୍ଣୁତା କେବଳ ଓଡ଼ିଆ ଭାଷା ବିରୋଧରେ। ଏବେ ତାମିଲନାଡୁରେ ହିନ୍ଦୀ ଭାଷା ବିରୋଧର ଏକ ତୀବ୍ର ମନୋଭାବ ଦେଖିବାକୁ ମିଳୁଛି। ତାମିଲନାଡୁ ସବୁଦିନ ହିନ୍ଦୀ ଭାଷାକୁ ବିରୋଧ କରିଆସୁଛି। କିନ୍ତୁ ନୂଆ ଶିକ୍ଷାନୀତିରେ ହିନ୍ଦୀକୁ ତାମିଲ ଭାଷାଭାଷୀ ଲୋକଙ୍କ ଉପରେ ଲଦି ଦିଆଯିବ ବୋଲି ଏକ ମିଛ ଆଶଙ୍କାକୁ ରାଜନୀତିକ ଅସ୍ତ୍ର ଭାବରେ ତିଆରି କରାଯାଇଛି। ନୂତନ ଶିକ୍ଷାନୀତି 2020ରେ ଏଭଳି କୌଣସି ପ୍ରୟାସ ନାହିଁ। ତ୍ରିଭାଷୀ ଶିକ୍ଷାରେ ଛାତ୍ରଛାତ୍ରୀ ନିଜ ପଢ଼ିବାକୁ ଚାହୁଁଥିବା ଭାଷାକୁ ପସନ୍ଦ କରିବାର ବ୍ୟବସ୍ଥା ରହିଛି। କମଲ ହାସନଙ୍କ ଭଳି ଅଭିନେତା ନିଜ ଫିଲ୍ମକୁ ହିନ୍ଦୀରେ ଭାଷାନ୍ତରିତ କରି ଅଧିକ ଟଙ୍କା କମେଇ ପାରନ୍ତି, ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିପାରନ୍ତି। କିନ୍ତୁ ହିନ୍ଦୀ ବିରୋଧୀ ଆନ୍ଦୋଳନରେ ସେ ଜଣେ ପ୍ରମୁଖ ପ୍ରବକ୍ତା ସାଜିଛନ୍ତି। କି ବିଚିତ୍ର ବିରୋଧାଭାସ!
ଭାଷା କେମିତି ଶତ୍ରୁତାର କାରଣ ହୋଇପାରେ? ଶବ୍ଦକୁ ବ୍ରହ୍ମ କୁହାଯାଏ। ନିରୀହ ଶବ୍ଦମାନେ ସମ୍ପର୍କିତ କରାନ୍ତି। ଯେଉଁମାନେ ଶବ୍ଦ ଓ ଭାଷାକୁ ନେଇ ବିଭାଜନ ସୃଷ୍ଟି କରୁଛନ୍ତି, ସେମାନେ ଆତ୍ମନିରୀକ୍ଷଣ କରନ୍ତୁ। ଯଦି ଭାଷା ରାଜ୍ୟ ଗଠନର ମାଧ୍ୟମ ହୋଇନଥାନ୍ତା, ତେବେ କେଉଁ ଭାଷାକୁ ନେଇ ଏହି ନେତାମାନେ ଯୁଦ୍ଧ କରୁଥାନ୍ତେ? ନିଜ ଭାଷାକୁ ଭଲ ପାଇବା ବେଳେ ଅନ୍ୟ ଭାଷାକୁ ଘୃଣା କରିବାର ଆବଶ୍ୟକତା କେଉଁଠି ଥାଏ? ତେବେ ଦର୍ଶକ ବନ୍ଧୁ, ଭାଷା ଏବଂ ଭାଷାକୁ ନେଇ ଲାଗି ରହିଥିବା ଦୀର୍ଘ ବର୍ଷର ଏହି ବାଦ ବିବାଦକୁ ନେଇ ଆପଣଙ୍କର ନିଜସ୍ୱ ମତାମତ କ'ଣ ରହିଛି, ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ରହୁଛୁ, ନମସ୍କାର।